ବାସୀଙ୍କୁ ବାତ୍ୟା ଦାନାର ଭୟ। ସୁ ସୁ ବେଗରେ ମାଡ଼ିଆସୁଛି ବାତ୍ୟା, ଚିନ୍ତାରେ ମହାକାଳପଡ଼ା ବାସୀ। ମାଡ଼ି ଆସୁଛି ବାତ୍ୟା ଦାନା, ଆଶଙ୍କାରେ ଉପକୂଳବାସୀ। ମତ୍ସ୍ୟଜୀବୀଠାରୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ। କେମିତି କରିବେ ମୁକାବିଲା, ତାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଉପକୂଳବାସୀ ଚିନ୍ତାରେ। ଠିକ୍ ଅକ୍ଟୋବର ମାସରେ ଉପକୂଳବାସୀଙ୍କୁ ବାତ୍ୟାର ଭୟ ଥାଏ। 1999 ମସିହାରେ ମହାବାତ୍ୟା ହୁଡ଼ହୁଡ଼, ଫାଇଲିନ୍, ତିତଲି, ୟାସ୍ ପରି ଦାନା ମଧ୍ୟ ଭୟ ଆଶଙ୍କାରେ ରହିଛି। ଲୋକେ ସୂଚନା ପାଇ ଗଭୀର ସମୁଦ୍ରରୁ କୂଳକୁ ଫେରି ଆସୁଛନ୍ତି। ମତ୍ସ୍ୟଜୀବୀମାନେ ନିଜ ନିଜ ଜାଲ ଡଙ୍ଗାକୁ ସୁରକ୍ଷିତ ଭାବେ ନଦୀ କୂଳ ଗଛରେ ବାନ୍ଧି ରଖିଛନ୍ତି। ଏପଟେ ଧାନ ଫସଲର ଅମଳ ସମୟ। ଅନେକ ଚାଷୀଙ୍କର ଧାନ ଗଛରୁ ଧାନ ବାହାରି ପାଚିଲା ଅବସ୍ଥାରେ ଅଛି। ଯଦି ଏହି ସମୟରେ ବେଶୀ ଝଡ଼ ତୋଫାନ ହୁଏ, ତାହେଲେ ଚାଷୀଙ୍କର ଧାନ ଫସଲ ଉଜୁଡ଼ିଯିବା ଆଶଙ୍କାରେ ଚାଷୀକୂଳ।
ଭିତରେ ପ୍ରବଳ ଲହଡ଼ା ହେଉଛି, ଆମେ ରହିପାରୁନୁ, ସେଥିପାଇଁ ପଳେଇ ମୋବାଇଲରେ ଦେଉଛନ୍ତି ଖବର, ସତର୍କ ପାଇକିନା ଆମେ ପଳେଇ ବହୁତ ସମୁଦ୍ର ଅଶାନ୍ତ ରହିଛି, ତା ଭିତରେ ଆମେ ରହିପାରୁନୁ, ପଳେଇ।
ବାତ୍ୟାର ନାଁ ହେଉଛି ଦାନା, କିନ୍ତୁ ବୋଧେ ଏ ଦାନା ବାତ୍ୟାଟା ଆମ ପାଖରୁ ଦାନା ଛଡ଼େଇ ନେବ, କାହିଁକିନା ଏବେ ହେଉଛି ଧାନ ବାହାରିବା ସମୟ। ଏହି ସମୟରେ ଯଦି ଝଡ଼ ତୋଫାନ ମାଡ଼ିଯିବ କି ବାତ୍ୟା ପବନ ପିଟିଦେବ ଧାନକୁ, ସେ ଧାନ ସବୁ ଅଗାଡ଼ି ହେଇଯିବ।
ଅନ୍ୟପକ୍ଷରେ ଏହି ଜିଲ୍ଲାର ଦୁର୍ଗମ ଉପକୂଳ ଅଞ୍ଚଳ ହେଉଛି ଜମ୍ବୁ, ବତିଘର, ସୁନୀତି, ଗୋଗୁଆ, ଲାଞ୍ଜୁଆ, ବଡ଼ିହ ପରି 8 ଗୋଟି ପଞ୍ଚାୟତ। ଏହି ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ହେଉଛି ବଙ୍ଗୋପସାଗର ମୁହାଣ। ଚାରିପଟେ ନଦୀ ଘେରା ଗାଁଗୁଡ଼ିକ ସବୁ ବାତ୍ୟା ସମୟରେ ବହୁ ଧନଜୀବନ ନଷ୍ଟ ହୁଏ।
ଏତେଟା ଆମେ ଭୟଭୀତ ହେଇନୁ, ତଥାପି ଭୟଭୀତ ହେବ, କାରଣ ଆମ ଘର ପାଖରେ ଯେଉଁ ଗୋଟେ ସମୁଦ୍ର ପାଖକୁ ଲାଗିଛି, ଆମ ହାଫ୍ କିଲୋମିଟର ହେବନି କି ଆହୁରି କମ୍ ହେବ, ବଙ୍ଗୋପସାଗର ଜଙ୍ଗଲ ଭଗ୍ନାଂଶ ଉପରେ। ଜଙ୍ଗଲର କିଛି ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ନାହିଁ। ଆଗେ ଝାଟିବାଡ଼ି ଜଙ୍ଗଲ ବହୁତ କିଛି ଥିଲା, ତା ଦେହରେ ପାଣି କିଛି ସମୁଦ୍ର ଲହଡ଼ି ପାଣିକୁ ସେମାନେ ଅଟକାଉଥିଲେ।
ବିଶାଳ।
ଏବେ ତ ବିଶାଳ ଜଙ୍ଗଲ ପୁରା ଭଗ୍ନାଂଶ ଉପରେ। ତା ବାଦରେ ଗୋଟେ ଆଶ୍ରୟସ୍ଥଳୀ ଥିଲା ଆମ ଏଠି ଥିଲା। 99 ବାତ୍ୟା ପରେ ପରେ ଏଠି ଗୋଟେ ନୂଆ ଆଶ୍ରୟସ୍ଥଳୀ ତିଆରି ହେଇଥିଲା, ସେ ସମ୍ପୂର୍ଣ୍ଣ ଭଗ୍ନାଂଶ ଉପରେ।
ଏହି ପଞ୍ଚାୟତଗୁଡ଼ିକରେ ନିର୍ମାଣ ହୋଇଥିବା ଅନେକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ମରାମତି କରୁନାହାନ୍ତି ପ୍ରଶାସନ। ବିପଦମୁଖୀ ଆଶ୍ରୟସ୍ଥଳକୁ ବାତ୍ୟା ସମୟରେ ଆଶ୍ରୟ ନେବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଆଉ କେତେକ ଆଶ୍ରୟସ୍ଥଳୀଗୁଡ଼ିକ କିଛି ଲୋକଙ୍କ କବ୍ଜାରେ ରହିଛି। ସେଠାରେ ନିଜ ମନମୁଖୀ ଭାବେ ଗାଡ଼ି, ଆସବାବପତ୍ର ଆଦି ଜୋର ଜବରଦସ୍ତ ରଖୁଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ପ୍ରବଣ ଦୁର୍ଗମ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପରିଦର୍ଶନ କରି ବାତ୍ୟା ମୁକାବିଲା ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଦାବି ରହିଛି।
ଏଠାକାର 3-4 ହଜାର ଲୋକମାନେ କେବଳ ଏଇ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଏହାରି ଉପରେ ନିର୍ଭର କରୁଥିଲେ, କିନ୍ତୁ ବିଗତ 4-5 ବର୍ଷ ହେବ ଏହାର ପ୍ରାୟତଃ ଭଗ୍ନ ଅବସ୍ଥା। ଏଠି ଲୋକମାନେ ଆଉ ଆସିବାକୁ ଡରୁଛନ୍ତି, କାହିଁକିନା ବାତ୍ୟା ଆଶ୍ରୟସ୍ଥଳୀଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏହାରି ବିଷୟରେ ବାରମ୍ବାର ସରକାରଙ୍କୁ ଅବଗତ କଲେ ମଧ୍ୟ ସରକାର ଏହାର କିଛି ବିହିତ ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକମାନେ ବାତ୍ୟା କଥା ଶୁଣିଲେ ସେମାନେ କେଉଁଠି ଆଶ୍ରୟ ନେବେ, ଗୋଟେ ଚିନ୍ତାର ବିଷୟ ହୋଇପଡ଼ିଛି। ଯାହାଫଳରେ କି ଯଦି ସରକାର ଏହାରି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ହୁଏତ ଲୋକମାନେ ଏତେ ଡରି ନଥାନ୍ତେ।
ଆଶ୍ରୟସ୍ଥଳୀ ତ ବର୍ତ୍ତମାନ ରିପେୟାରିଂ ଚାହୁଁଛି। ଆଶ୍ରୟସ୍ଥଳୀ ତ ବହୁତ ଦିନ ରିପେୟାରିଂ ହେଇନାହିଁ। ବିଭିନ୍ନ ଜାଗାରେ ଖସିଗଲାଣି, ତାର ସବୁ ଦେଖାଗଲାଣି, ରଡ଼୍ ସବୁ ଦେଖାଗଲାଣି। ତେଣୁ ବର୍ତ୍ତମାନ ଏଠି ଆଶ୍ରୟ ଏକ ପ୍ରକାର ବିପଦପୂର୍ଣ୍ଣ ପ୍ରାୟ କହିଲେ ଚଳେ। ତେବେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ଆମେ କରିବୁ। ଯେଉଁ ଜାଗାରେ କ୍ଷତି ହେଇଛି, ସେ ଜାଗା ଗୁଡ଼ାକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଏଠି ତ ବାତ୍ୟା, ଏଇଟା ବାତ୍ୟା ପ୍ରବଣ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଜମ୍ବୁ ଗୋଟାଏ ଦ୍ୱୀପ, ଏଠି ଆଶ୍ରୟସ୍ଥଳୀ ଉପରେ ଲୋକମାନେ ଅଧିକ ନିର୍ଭରଶୀଳ ହୁଅନ୍ତି।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।